ଦିନ ଦ୍ୱିପହର ହେଉ କି ରାତି, ଭଦ୍ରକ ଜିଲ୍ଲା ପାଲଟିଛି ଚୋରମାନଙ୍କର ଆଡ୍ଡାସ୍ଥଳୀ। ଜିଲ୍ଲାରେ ଥମୁନାହିଁ ଚୋରି ସଂଖ୍ୟା କି ମଦ ଓ ବ୍ରାଉନସୁଗାର ବ୍ୟବସାୟ। ଟଙ୍କା ପାଇଁ କୋଉଠି ଜୀବନରୁ ମାରି ଦିଆଯାଉଛି ତ କେଉଁଠି ମଣିଷ ଅପହରଣ କରାଯାଉଛି। ଦିନକୁ ଦିନ ବଢ଼ି ଚାଲିଛି ଚୋର ଓ ଚୋରିର ସଂଖ୍ୟା। ଏହିପରି ପୁଣି ଏକ ମାଷ୍ଟରମାଇଣ୍ଡ ଚୋରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ସୂଚନା ଅନୁଯାୟୀ, 2021 ମସିହା ଜୁଲାଇ 6 ତାରିଖରେ ବିଶାଲ ମେଗାମାର୍ଟଠାରେ ଏକ ବାଇକ୍ ଚୋରି ଅଭିଯୋଗ ଭଦ୍ରକ ଟାଉନ ଥାନାରେ କରାଯାଇଥିଲା ଓ ପରେ ଭଦ୍ରକ ଟାଉନ ଥାନାର ଏସ୍ଆଇ ଦେବରାଜ ଜେନାଙ୍କ ତତ୍ତ୍ୱାବଧାନରେ ଚୋରି ଗାଡ଼ିର ଛାନଭିନ କରାଯାଇଥିଲା ଓ ପରବର୍ତ୍ତୀ ସମୟରେ ଚୋରକୁ ଧରିବାରେ ସକ୍ଷମ ହୋଇଥିଲା ଭଦ୍ରକ ଟାଉନ ପୋଲିସ। ଓ ଅଧିକ ତର୍ଜମା ଓ ଛାନଭିନ ପରେ ବାଲେଶ୍ୱର ଅନ୍ତର୍ଗତ ଖନ୍ତାପଡ଼ା ଅଞ୍ଚଳରୁ ଆଉ 12 ଗୋଟି ଗାଡ଼ି ସହ ଚୋରକୁ ଧରିବାରେ ସକ୍ଷମ ହୋଇଥିଲେ ଭଦ୍ରକ ଟାଉନ ପୋଲିସ। ପୋଲିସର ଏହି ସଫଳତା ପରେ ଭଦ୍ରକବାସୀ ଖୁସି ଥିବାବେଳେ ଆଗାମୀ ଦିନରେ ଏହିପରି ଚୋରମାନଙ୍କୁ ଧରାଯିବ ବୋଲି ପୋଲିସ ଏସ୍ଡିପିଓ ସାର୍ଥକ ରାୟଙ୍କଠାରୁ ପ୍ରେସ୍ ବିବୃତ୍ତିରେ ସୂଚନା ମିଳିଛି।
21ରେ ଆମର ଗୋଟେ ମୋଟର ସାଇକେଲ ଥେଫ୍ଟ କେସ୍ଟା ରେଜିଷ୍ଟର ହେଇଥିଲା। କମ୍ପ୍ଲେନାଣ୍ଟ ଦେଇଥିଲେ ଯେ ବିଶାଲ ମେଗାମାର୍ଟ ସାମ୍ନାରୁ ତାଙ୍କ ମୋଟର ସାଇକେଲଟା ଚୋରି ହେଇଛି। ଏହି ସଂକ୍ରାନ୍ତରେ ଭଦ୍ରକ ଟାଉନ୍ PS 272/21 ଏଇଟା ରେଜିଷ୍ଟର୍ଡ ହେଇଥିଲା। ଆଉ ସେଇ କେସ୍ଟାକୁ ଇନଭେଷ୍ଟିଗେସନ୍ କରିବାକୁ ଯାଇକି ଆମର ଦେବରାଜ ଜେନା ସବ୍ ଇନ୍ସପେକ୍ଟର ଅଛନ୍ତି, ସେ ଲିଡ୍ ନେଲେ ଆଣ୍ଡ ତାଙ୍କ ସ୍ପାଇ ଏନଗେଜ୍ କଲେ। ସେଥିରୁ ଜଣଙ୍କ ଉପରେ ସସ୍ପେକ୍ଟ ଯିଏ ଡାଉଟ୍ ହେଲା, ଆମେ ତାଙ୍କ ପାଖକୁ ରିକଭରି କଲୁ ଗୋଟେ ମୋଟର ସାଇକେଲ। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କ ଇନଫର୍ମେସନରେ ଆମେ ଖନ୍ତାପଡ଼ା ବାଲେଶ୍ୱର ଏରିଆରୁ ଆଉ 11ଟି ମୋଟର ସାଇକେଲ ସେଥିରେ ରିକଭରି କଲୁ। ଟୋଟାଲ 12ଟା ମୋଟର ସାଇକେଲ ରିକଭରି ହେଇଛି। ଆଣ୍ଡ ସେଥିରେ ଦୁଇ ଜଣ ଅଛନ୍ତି ପ୍ରାଇମ୍ ଆକ୍ୟୁଜ୍, ଯେଉଁମାନେ କି ମୋଟର ସାଇକେଲ ଲିଫ୍ଟ କରୁଥିଲେ ଭଦ୍ରକର ବିଭିନ୍ନ ଏରିଆରୁ, ଆଣ୍ଡ ଦୁଇ ଜଣ ରିସିଭର ଥିଲେ, ଯେଉଁମାନେ ନେଇକି ସେ ମୋଟର ସାଇକେଲକୁ ଡିସ୍ପୋଜ୍ ଅଫ୍ କରୁଥିଲେ। ତ ସେଇ କେସ୍ରେ ଆମେ ଟୋଟାଲ ଚାରି ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ ଆଜ୍ ପର୍ ଲ, ଯେମିତି ପ୍ରୋସିଜିଓର ଫଲୋ କରିବା କଥା। ଆଣ୍ଡ ଯେଉଁ 12ଟା ମୋଟର ସାଇକେଲ ଅଛି, ତା ଡିଟେଲ୍ସ ବି ଆମେ ସେୟାର କରିଦେଇଛୁ। କେସ୍ରେ ଯେଉଁଗୁଡ଼ାକ ରିକଭରି ହେଇଛି, ସେଗୁଡ଼ାକ ଆମେ ଜିମା ଦେଇଦେବୁ ଯେଉଁମାନେ ଓନର୍ ଅଛନ୍ତି। ଆଣ୍ଡ ବାକି ଯେଉଁଗୁଡ଼ାକ ରହିଛି, ତାଙ୍କର ଓନର୍ସ ମାନେ ସେମାନେ ଆସି ତାଙ୍କ ଡିଟେଲ୍ସ ଦେଲେ, କାଗଜପତ୍ର ଦେଲେ, ଆମେ ତାଙ୍କୁ ସେଗୁଡ଼ା ଜିମା ଦେବୁ।
ମୁଖ୍ୟ ଦୁଇ ଜଣ କହିଲେ ଯେଉଁ ଧରା ହେଇଛନ୍ତି, ସେମାନଙ୍କ ଆଉ କିଛି କିଛି?
ହଁ, ଡେଫିନେଟଲି ଆମର ସହିତ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ କେସ୍ଟାର। ଆଣ୍ଡ ଆଉ ଯେଉଁ କିଛି ମୋଟର ସାଇକେଲ ସେମାନଙ୍କ ପାଖରେ ଅଛି କିମ୍ବା ହେବାର ଆମ ପାଖରେ ଖବର ଆସୁଛି, ଆମେ ସେଇଟା ସବସିକ୍ୱେଣ୍ଟ ଇନଭେଷ୍ଟିଗେସନରେ ଡେଫିନେଟଲି ଆସର୍ଟନ୍ କରିବୁ ଆଣ୍ଡ ସେ ମୋଟର ସାଇକେଲ ଗୁଡ଼ା ରିକଭର କରିବାକୁ ଚେଷ୍ଟା କରିବୁ।
ଏମାନେ କେତେ ଦିନ ହେଲା ଏଇଭଳି କାର୍ଯ୍ୟରେ ଲିପ୍ତ?
ଏମାନଙ୍କର ଯେତିକି ଆମେ ଦେଖୁଛୁ, ପୁରୁଣା କେସେସ୍ ରେକର୍ଡ଼ସ୍ ରହିଛି ଆଣ୍ଡ ଆମର ଯେଉଁ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଏମାନେ ଏଇଟା ବହୁତ ଦିନ ଧରି କଣ୍ଟିନ୍ୟୁ ରଖିଥିଲେ। ଆମ ପାଖରେ ଯେଉଁ ଡାଟା ଅଛି, ଲାଷ୍ଟ 3-4 ମନ୍ଥସ୍ ହେଲା ଏମାନେ ଆକ୍ଟିଭ୍ ଥିଲେ ଭଦ୍ରକ ଏରିଆରେ। ଆଣ୍ଡ ସେଇ ଯେଉଁ ଭଦ୍ରକ ଏରିଆରୁ ସେମାନେ ମୋଟରସାଇକେଲ ଲିଫ୍ଟ କରୁଥିଲେ, ସବୁଗୁଡ଼ାକ ଭଦ୍ରକ ଏରିଆର ହିଁ ମୋଟରସାଇକେଲ ଆମର ରିକଭରି ହେଇଛି।
କଥା କହୁଥିଲେ ଯେ ଦୀର୍ଘ ଦିନ ଧରି ଏମାନେ ହେଉଛି ଏଇ କାର୍ଯ୍ୟରେ ଲିପ୍ତ ଥିଲେ, ପୋଲିସ କ'ଣ କରୁଥିଲା?
ଆମେ ଆମର ସୋର୍ସ ଏନଗେଜ୍ କରିଥିଲୁ କଣ୍ଟିନ୍ୟୁ। ଆଣ୍ଡ ଏଇ ଯେଉଁ ମୋଟର ସାଇକେଲ ଗୁଡ଼ାକ ସେମାନେ ନେଉଥିଲେ, କେଉଁ ଜାଗାରେ ରହୁଛି, କ'ଣ ହେଉଛି, ସେଇଟା ଆମର ଏଫର୍ଟସଟା କଣ୍ଟିନ୍ୟୁ ଥିଲା। ଆଣ୍ଡ ଫାଇନାଲି ଆମର ଯେମିତି ମୁଁ କହିଲି, ସବ୍ ଇନ୍ସପେକ୍ଟର ଦେବରାଜ ଜେନା ଅଛନ୍ତି ସାଙ୍ଗରେ, ସେ ତାଙ୍କର ଟିମ୍ ନେଇକି ଯାଇଥିଲେ, ପ୍ରଦୀପ ବାବୁ ବି ଆମର ଯାଇଥିଲେ। ସେମାନେ ରେଡ୍ କଲେ, ଯେଉଁ ଯେଉଁ ସ୍ପଟ୍ରେ ଆସର୍ଟନ୍ ହେବା କଥା କରିକି ସବସିକ୍ୱେଣ୍ଟଲି ସେଗୁଡ଼ା ମିଳିଲା।
ବ୍ୟୁରୋ ରିପୋର୍ଟ, ସତ୍ୟ ଖବର।